ଇଲୋ ବାପ!
ବାପା,
ଏ ହେ ଦାଦା।
ଆହା!
ଭାଇ, ଏ ଅବସ୍ଥା କଣ ପଡିଗଲ?
ଓହୋ, ମୁଁ କହିଲି ମୁଁ ମ୍ୟାଡାମକୁ ଖୋଇଦେବି ବୋଲିକା।
ଖୋଇଦବ?
କଣ
ଓହୋ, ମ୍ୟାଡାମ ଦେଲେ ଗୋଟା ଧକ୍କା ଆଉ। ଓ, ଉଠା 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 ଉଠା।
କିଛି ହେଇନି ତ?
ତମର ଏଇ ଗୁଣ ଯୋଗୁ ମ୍ୟାଡାମ।
ଆଉ ଏ ଅବସ୍ଥାରେ କାହିଁ ଏମିତି ହଉଛ?
ଆଉ କଣ କହୁଛନ୍ତି? ଆଉ କଣ ମତେ କହୁନାହାନ୍ତି, ପର୍ଟିକୁଲାର କଣ କହିବା କଥା କୁହନ୍ତୁ। ହଁ।
ମୁଁ ଆସୁ ଆସୁ ତମେ ପଳେଇ ଆଇଲଣି। କଣ ଏତେ ତରତର ତମେ ହଉଛ?
ଓହୋ, ତୁ ତୁ ଜାଣିପାରୁନୁ ମୁଁ ଅବିକା କୋଉ ଟେନସନରେ ରହୁଛି।
ତମର କି ଟେନସନ? ଖାଲି ଏଇ ଟେନସନ ଟେନସନ ଏଇ ସକାଳୁ ତମେ ଖାଇନ ନା ପିଇନ।
ହଁ, ରହ ରହ। ହଁ ଆଜ୍ଞା, କଣ କହୁଛନ୍ତି କହିଲେ?
ମୁଁ କହୁଥିଲି ଏ ଯୋଉ ଘର ଯୋଉ ଦେଇଛନ୍ତି, ସେ ଘର ହବନି।
ହଁ, କଣ ହବନି?
ଆଉ ସେ ଘରେ କଣ ରହିହବ? ଆପଣ
ଓହୋ, ଦି ବଖରା ଘର ବାଜାଲି।
ଟୋଟାଲ ତିନି ବଖରା ନହେଲେ ରହିହବନି, କାହିଁକି ନା ମ୍ୟାଡାମଙ୍କର PSO ଯିଏ ରହିବେ, ଦିଟା ରୁମ୍, ଦିଟା ବଡିଗାର୍ଡ।
ଆହା, ବଡିଗାର୍ଡ ବି ରହିବେ ରୁମରେ?
ଆଜ୍ଞା, ନହେଲେ ମ୍ୟାଡାମ ପ୍ରୋଗ୍ରାମ ଆଟେଣ୍ଡ କରିପାରିବେନି।
ଆହା, ବଡିଗାର୍ଡ ମୁଁ ମତେ ନେଇକି ଆସିବି, ଆମ ଘରେ ରହିବେ।
ଆଉ ଏ ଯୋଉ ରୁମ୍ କରିଛନ୍ତି, ସେ ରୁମରେ ରହିହବନି। ଏସି ଫେସି ନ ଲାଗିଲେ ଟୋଟାଲ ରହିହବନି।
ଓହୋ, ଆଉ କଣ ବଡିଗାର୍ଡ ବି ରହିବେ ଏସିରେ?
ଦେଖନ୍ତୁ ଆଜ୍ଞା, ଟୋଟାଲ ବଡିଗାର୍ଡ ରହିବେ, ମ୍ୟାଡାମ ବି ରହିବେ, ନହେଲେ ଟୋଟାଲ ହବନି।
ଆରେ କି କି
ସିଷ୍ଟମ ଯାହା ହେଇଥିବ ନା
ଯାହା ଆମର ଆଗରୁ କଥା ହେଇଛି,
ପ୍ରୋଗ୍ରାମରେ ମୁଁ ମଣିଷ ପଇଲିରେ ଅସୁବିଧାରେ। ଆପଣ କଥା ହେଇଦେଲେ, କଣ କଥା ହେଇଦେଲେ, ମୁଁ କିଛି ବୁଝିପାରୁନି।
ମୁଁ ସବୁ କହିଛି, କିନ୍ତୁ ଆପଣ ମନେ ରଖୁନାହାନ୍ତି ବ୍ୟସ୍ତ ଭିତରେ ଆଜ୍ଞା।
ଆଉ ଦିଟା ଟେବୁଲ ଫ୍ୟାନ ନହେଲେ ଆଉ ନଗେଇ ଦଉନ ଦିଟା।
ସିଏ କହୁଛନ୍ତି ଏସି ଦରକାର, ଏସି ରୁମ୍।
ଆଉ ସେ ଏସି ତ ଆମର ଭଲ କୁଲିଂ ଦଉନି ନା।
ଆରେ ମ୍ୟାଡାମ ନହେଲେ କିଛି ନହେଲେ ଏଠି ଯଦି ନ ରହିବେ, ମୋ ରୁମରେ ରହିଯିବେ ମ୍ୟାଡାମ।
ନାଇଁ, ନହେଲେ ଆଉ ଗୋଟେ କା ରୁମ୍ ଦେଖୁନ, ନହେଲେ ତାଙ୍କ ରୁମକୁ ଟ୍ରାନ୍ସଫର କରିଦବା।
ଶଳା ଫକୀରା ଘର ଅଛି ଯେ ଫକୀରା କଣ ଶଳା ପୁରେଇବ ନେଇ?
କିନ୍ତୁ ଗୋଟିଏ ଜାଗାରେ ତିନିଟା ରୁମ୍ ଦରକାର, କାହିଁକି ନା ନହେଲେ ମ୍ୟାଡାମକୁ ଜଗିବେ କେମିତି?
ଓହୋ, କେହି ନ ଦେଖିଲେ ମୁଁ ଅଛି ଜଗିବି, ତମେ କାହିଁ ବ୍ୟସ୍ତ ହଉଛ?
ନହେଲେ ନାଇଁ ନାଇଁ, ହବନି, ହବନି।
ଭାଇ, ସେମିତି କିଛି ଟେନସନ ନାହିଁ।
ବଡିଗାର୍ଡ ମାନେ ପାଖରେ ରହିବେ।
ଆଁ?
ତାର ପୁରା ଏଗ୍ରିମେଣ୍ଟ ହେଇଛି ଆପଣଙ୍କ ସହିତ।
ସିଏ ରୁହନ୍ତୁ, ସେ ବାରଣ୍ଡାରେ ରହୁନାହାନ୍ତି, ସିଏ ସେଇ ଘର ବାରଣ୍ଡାରେ ରହିବେ। ଭାଇ ଆମର
ଓହୋ, ବିଜିଆଇ ଧଇଲୁ ଏ ଖାତା କଲମ ଧର।
ଏ ଇଏ କଣ
ଏ ଆଉ ଇଏ ଟେନସନରେ ମୁଁ ଆଉ ଇଏ କହିଗଲେଣୁ, ଆଉ ଇଏ କରିପାରିବିନି ମୁଁ କିଛି।
ଭାଇ?
ଏ କଣ କେହି କୁଆଡୁ ଦାୟିତ୍ୱ ନଉନାହାନ୍ତି। ମୁଁ ଏକୁଟିଆ ମଣିଷ, ଶଳା ନାଚିଲା କୁଦିଲା ବେଳକୁ ସେତେବେଳକୁ ସମସ୍ତେ ସେଠି ଠିଆ ହେଇଥିବେ। ଦେଖିଲା ବେଳକୁ ଅବିକା ଘର ଗୋଟା ନାହିଁ, ଗୋଟେ ଏସି ରୁମ୍ ଦରକାର, କୋଉଠି କଣ ରହିବି ମୁଁ?
ଏଇ ଶୁଣ, ଏଇ ଶୁଣ ଭାଇ, ଆଉ ଗୋଟେ କଥା।
ହଁ?
ସିଏ ପାଲା ବୋଲା କହୁଥିଲେ, ତାଙ୍କୁ ଶୀତ ପ୍ରବଳ।
ରଖ ତ ପାଲା ବାଲା ପାଲା। ଆଡେ ଭାଉଜ ରହିବ କେମିତି ସାଡେ ଟେନସନ ହେଲା, ଇଏ ଦେଖିଲା ବେଳକୁ ପାଲା ବାଲା କଥା ଚିନ୍ତା କଲା।
ଆରେ ସିଏ ପାଲା ବୋଲା ସେଠି ଯୋଉ କାକର ଶୀତରେ ସେ ସ୍କୁଲ ଘରେ ତାଙ୍କୁ ଛାଡ଼ିଛ, ତମେ ଚିନ୍ତା କଲ?
କଣ ଚିନ୍ତା କରିବି ମୁଁ?
ସେ ଭାଉଜକୁ ଆଣି ତମେ ରଖୁଛ ଏସି ଘରେ, ସିଏ ପାଲା ବୋଲା ଦେଖିଲା ବେଳକୁ ସିଏ ରହୁଛନ୍ତି ସେ ସ୍କୁଲ ଘରେ, ଯୋଉ ଶୀତ ଜରି ଗୋଟା ଟାଙ୍ଗି ଦେଇଛ। ତମର ଗୋଟେ ମାନବିକତା ବୋଲି କିଛି ନାହିଁ।
ଶଳା ଖାଇ ଯାଅରେ, ମତେ ଫାଡ଼ି ଦିଅ ମତେ।
ଆରେ ଫକୀର ଭାଇ, କଣ କରୁଛୁ କଣ?
ଇଏ ମୋଟା ମତେ ଗୋଟା ଦାଦା ତମକୁ କହିବାକୁ ଖରାପ ଲାଗୁଛି। ଗୋଟା ଦେଖିଲ ଦି ଜଣ ତମେ ଗୋଟା ଦେଖ, ଆମର ଓଡ଼ିଆ ସଂସ୍କୃତି ପରମ୍ପରା କଣ
କଣ ଦେଖୁନୁ ଆଇଲା ସିଆଡୁ।
ନାଇଁ, ତମେ
ନାଇଁ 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 ନାଇଁ, ରୁହ ରୁହ ରୁହ।
ଦାଦା, ଓଡିଆ ସଂସ୍କୃତି
ସେ ଭଣଜା କିଛି ଭୁଲ କହୁନାହିଁ, ଭୁଲ କହୁନାହିଁ।
କଥାଟା ଶୁଣ, ଠିଆ ଚୁପ୍ ନା କଥା କଣ କହୁଛ ଭାଇ?
ତମକୁ ଦାଦା କହିଲେ ତମକୁ ଖରାପ ଲାଗିବ। ମାନେ ଦେଖ, ପାଲା ଯୋଉମାନେ କରୁଛନ୍ତି ତମେ ତାଙ୍କୁ କଣ ଭାବିଲ କି? ତମେ ତ ଘର ଦେଇପାରିବନି।
କଣ ଭାବି?
ଯଦି ଅନୁଷ୍ଠାନ ତମେ ଗାଁରେ କରୁଛ, ତମେ ପାଲା ବାଲା କୋଉଠି ରହିଛନ୍ତି?
ସ୍କୁଲ ଘରେ ରଖିଛନ୍ତି ଯୋଉ ଜରି ଟାଙ୍ଗିକି, ତମେ ବିଶ୍ୱାସ କର ଖାଲି।
କାହିଁକି ସାର୍ଙ୍କ ଠାରୁ ଚାବିଟା ରଖିଲନି? ସ୍କୁଲ ରୁମ୍ ଚାବିଟା ପାଲ ଟାଙ୍ଗି ଦେଇଛନ୍ତି ଗୋଟା ଏମିତି ଗୋଟେ।
ଆରେ ଆଉ ଗୋଟେ
ତମେ କଣ ଭାବିଛ କି? ଯୋଉମାନେ ପାଲା କରୁଛନ୍ତି କେତେ ବିଦ୍ୱାନ ଲୋକ ଜାଣିଛ? ସେମାନେ କେତେ ମାନେ ସଂସ୍କୃତ ଉପରେ କହୁଛନ୍ତି, କେତେ ଗୀତ ବୋଲୁଛନ୍ତି, କେତେ ନାଚ କରୁଛନ୍ତି।
ହଉ ହଉ, ରହିଥା ରହିଥା ରହିଥା।
ଦାଦା ଗୋଟା ଏମିତି ମହାନ ଲୋକ, ତାଙ୍କୁ ସ୍କୁଲ ବାରଣ୍ଡାରେ ନେଇକି ରଖିଦେଇଛନ୍ତି, ଗୋଟେ ପାଲ ଟାଙ୍ଗି ଦେଇଛନ୍ତି। ସେ ଯୋଉ ବୁଢା ଲୋକ ଯିଏ ଗାହାଣ ଯିଏ, ସେ ସକାଳୁ ମତେ ସେ କହିଲେ ଆଉ ପୁଅ ତମର ରୁମ୍ ନାହିଁ, ଆମର ରୁମ୍ ଅଛି ଯେ, ଆମ ରୁମ୍ ଆମେ ଜମା ଦିଟା ରୁମ୍, ଭାଇ ଭାଉଜ ରହିଯିବେ, ଆମେ ଗୋଟା ମୁଁ ଗୋଟା ଘରେ।
ପାଲ ଟଙ୍ଗା ହେଇଛି ବା। ଭାଇ, ଯୋଉ ଥରୁଥିଲେ
ଆଚ୍ଛା, ତମେ ଦାଦାଙ୍କୁ କଣ କହିଛ?
ଓହୋ,
ଦାଦାଙ୍କୁ କଣ କହିଛ?
କଣ କହିବି?
ଏଇ ବା ଖାତା ଫାତା ଆଣି ସବୁ ଫୋପାଡ଼ି ଦେବେ, ମୁଁ ଆଉ ଗୋଟେ ବୁଝିପାରିବି।
ରୁହ, ଆମେ କାହିଁ କଣ କହିବା?
ଆମେ କୋଉଠି କହିଲୁ ମ? ଆଁ
ସିଏ ତାଙ୍କର ବୁଝୁଛନ୍ତି ଅନୁଷ୍ଠାନ। ତମକୁ 72 ବର୍ଷ ହେଲାଣି, ତମେ ଗାଁ ଅନୁଷ୍ଠାନ 40 ବର୍ଷ ହେଲା ବୁଝୁଛ।
ହଁ, ଆଉ ମୋ ଉପରେ କାଇଁ ଖାତା ପକଉଛ?
କିନ୍ତୁ ଗୋଟେ କଥା, ମୋ କହିବା କଥା, ଆମ ଓଡ଼ିଆ ଅସ୍ମିତା କୁଆଡ଼େ ପଳେଇଲା? ଆମ ସଂସ୍କୃତ ମାନେ ଆମ ସଂସ୍କୃତି ପରମ୍ପରାକୁ ତମେ ପୋଡ଼ି ଖାଇସାରିଲଣି।
ଏ ରହିଥା, ତୁ ପାଲା ବାଲାଙ୍କୁ ଆଣି ତମ ଘରେ ରଖିଲୁନି
ମୁଁ ତ ଆଣିବି ଆଜି, ମୁଁ କହୁଥିଲି ବା, ବରଂ ମୋ ଭାଇ ଭାଉଜଙ୍କୁ ପଠେଇଦେବି ଶ୍ୱଶୁର ଘରକୁ।
ମାନେ ବାପା, ମୁଁ ତମକୁ ଖାଲି ଦେଖୁଛି ତମେ କଣ କରୁଛ।
ଆଜି ପାଲା ବାଲା ଆସିକି ଆମ ଘରେ, ସିଏ ସେଠି ପ୍ଲିଜ ପ୍ଲିଜ।
କାଇଁ? ଭାଇ ଭାଉଜ ଶ୍ୱଶୁର କାଇଁ? ତୁ ଘର ବାରଣ୍ଡାରେ ତୁ ଶୋଉନୁ, ଘରେ ଶୋଉନୁ ତୁ?
କାହିଁକି ଆମ ଘର ଭିତରେ ସିଏ ରହିବେ?
ହଁ।
ଯୋଉମାନେ ଆମ ସଂସ୍କୃତି ପରମ୍ପରାକୁ ବଜାଇ ରଖିଛନ୍ତି ତାଙ୍କୁ ତମେ ନେଇକି ସ୍କୁଲ ବାରଣ୍ଡାରେ ଶୋଇ ଦେଇଛ କାହିଁକି?
ଆଉ ତାଙ୍କୁ ଆଗେ ନା ଆଉ
ତମର ଦି ବଖରା ରୋଡ କର ଘର ଅଛି, ତାଙ୍କୁ ଦେଲନି, ରହିଥାନ୍ତେ
ଏ ବାବା, ସିଏ ବାପା ଫିଲଅପ, ସିଏ ବୁକିଂ, ସିଏ ଆଉ ଗୋଟା ରୁମ୍ ଦରକାର ଅବିକା।
ଭାଇ, ମୁଁ କହୁଛି ଗୋଟେ ପଦେ କଥା।
କାହିଁକି? କଣ ହବ କି ସେ ରୁମ୍?
ବଡିଗାର୍ଡ ରହିବେ ଆଉ ଗୋଟା ରୁମରେ।
କୋଉ ବଡିଗାର୍ଡ ମ?
ଆଉ କଣ କୋଉ ବଡିଗାର୍ଡ?
ତମେ ବାବା, ଭାଉଜ ମାନେ ଆସି ନାଚିବେ, ସିଏ ରହିବେ କୋଠା ଘରେ, ପାଲା ବାଲା ଶୋଇବେ ସେ ସ୍କୁଲ ବାରାଣ୍ଡାରେ।
ଦେଖିବେ।
ଆରେ ଇଏ ବଡିଗାର୍ଡ କଥା କଣ କହୁଛି ସେ ଆଉ
ପୁଣି କଣ ଭାଇ?
ଇଏ କିଏ?
ଭାଇ, ବଡ ବାପା
ଇଏ କିଏ?
ଏ ତାଙ୍କ ମ୍ୟାନେଜର,
ସାର୍, ଆପଣ
ଏ
ମୁଁ ମ୍ୟାନେଜର ଆଇଛି ମ୍ୟାଡାମଙ୍କର।
କିଏ?
ଆମ ସେଇ
ମ୍ୟାଡାମଙ୍କର ପିଏ ପିଏ।
ଓହୋ, ଆପଣ ପାଇଁ ଗୋଟେ ରୁମ୍ ଦରକାର ତ?
ଭାଉଜ ଯୋଉ କଣ ଆଉଥିବେ ତାଙ୍କ ମ୍ୟାନେଜର।
ମୁଁ ଜାଗା ଦେଖିବାକୁ ଆଇଛି, ପ୍ଲସ୍ ମୋର ଯୋଉ ମ୍ୟାଡାମଙ୍କର ବଡିଗାର୍ଡ ଦି ଜଣ ଅଛନ୍ତି,
ଇଏ ଜାଗା ସିଲେକ୍ସନ କରି
ହଁ ଭାଇ, ଦେଖୁଛ ତ?
ତାଙ୍କ ପାଇଁ ବି ଏକ୍ସଟ୍ରା ଦିଟା ରୁମ୍ ଦରକାର। କିନ୍ତୁ ଟୋଟାଲ ତିନିଟା ରୁମ୍ ଦରକାର।
ଦେଖ,
ଅଛି ଦିଟା।
ତମକୁ ସାର୍ ଦେଇଥିଲେ ଆଡଭାନ୍ସ, ଏମାନେ ଦେଇଥିଲେ?
ଆଡଭାନ୍ସ ଦେଇଥିଲେ ଆଜ୍ଞା, ଦେଇଥିଲେ।
ଗୋଟେ ଲଜ୍ଜା ବୋଲି ଗୋଟେ ଜିନିଷ ଅଛି ତମ ଦେହରେ।
କଣ ନଦିଆ, କଣ ନଦିଆ? ଶଳା ସିଏ ବା ଖୋଲି ନଥିବେ, ତମେ ଖୋଲିକି ଯାଇ ସେଠି ନାଚିବ ତମେ।
ନାଇଁ ନାଇଁ, ତମେ କାଲି ଗୋଟା କଲ, ଦାଦା ଏଠି ଗପୁଛନ୍ତି, ହେ ପାଲା ବାଲା ତାଙ୍କୁ ଅରୁଆ ଡାଲମା ଦେଇଦିଅ। ମ୍ୟାଡାମଙ୍କ ପାଇଁକା କୁଆଡେ କାଲି ଆଇଛି ଯୋଉ ଏଠୁ କଟକରୁ ଆଇଛି, ହୋଟେଲରୁ ଖାଇବାକୁ, କଟକରୁ ଆଇଛି।
ହୋଟେଲ ସିଏ କଣ ଆଇଛନ୍ତି? ସିଏ ଆଜି ଆସିକି ପହଞ୍ଚିବେ ରଚନା। ସେ ସକାଳୁ ସିଏ ଖାଇବେ କାଜୁ ଖିସମିସ ହେରିକା ଖାଇବେ, ଗଲୁ ନେଇ ଆସିବୁ ଡ୍ରାଇ ଫ୍ରୁଟ, ଡ୍ରାଇ ଫ୍ରୁଟ।
ଏ, କଣ ମତେ ଏଇଠି
ମାନେ ଦେଖ, ଯୋଉମାନେ ଖଟୁଛନ୍ତି
ନେ 1000 ଟଙ୍କା ଦହ।
ଭାଇ କଣ କହୁଛନ୍ତି ଶୁଣ କଣ?
କାଲି ଆମ ବାପା, ବଡବାପା, ଦାଦା, ମଉସା ସମେତ ଏଠି ପାଲା ଦେଖୁଥିଲେ କି ନାଇଁ?
ଆବେ ଡ୍ରାଇ ଫ୍ରୁଟ ଆଣିକି ଦବୁ, ସିଏ ଖାଇବେ ଅବିକା।
ଦିଅ।
ହଁ, 10,000 ଟଙ୍କା।
ଡ୍ରାଇ ଫ୍ରୁଟ ଖାଇବେ, ଇଏ ଚୁଡ଼ା ଭଜା ଚା ଖାଇବେ ସକାଳୁ।
କୋଉଠି ଚା ଦିଆହେଇଛି? ମୁଁ ବା ଏଇକିଣା ଆଣିକି ଦେଲି ଶିଶୁଆ।
ଆ ଦେଲୁ ତ, କଣଟା ଅସୁବିଧା ହେଇଗଲା?
କାଇଁ ତମେ ଏମାନଙ୍କୁ ଆଣିକି କାଇଁ ହଇରାଣ କରୁଛ କହିଲ?
କାହିଁକି ତମକୁ କିଏ କହୁଛି? ଯଦି ଆମର ପାଲା ଗାଁରେ ହବାର ନାହିଁ, ବାଦି ପାଲା କରୁଛ କାହିଁକି?
ବାଜି ବାଲା କିଏ ଦେଖୁଛି? ତମରି ଭଳିଆ ଏଇ ବିଜିଆଇ ଭଳିଆ କିଏ ଦେଖୁଛି?
ଆରେ ସିଏ ଆମ ସଂସ୍କୃତ, ମାନେ ସଂସ୍କୃତି ପରମ୍ପରା ଏଗୁରା ଆମର ବୁଢା ମଉସା ବାପା ଦାଦା ଦେଖିବେ। ହଁ, ତମ ମନକୁ ତମେ ଗୋଟେ କାହିଁକି ଆମ ଅନୁଷ୍ଠାନ ପଇସା ବଳୁଛି ଯଦି ବଳୁଛି, ଆମର ଏଠି ନଙ୍ଗଳା ନାଚ ଆମ ଗାଁରେ ହେଇପାରିବନି।
କଣ ନଙ୍ଗଳା ନାଚ? ସିଏ ବା ନଙ୍ଗଳା ହେଇନଥିବେ, ତମେ ନଙ୍ଗଳା ହେଇଯିବ।
ହଁ, ଏଇ କଥା ତମକୁ କହିବ, ମୁଁ ଜାଣିଛି ତମର ଏଇ କଥାଟା।
ଆଗ ସିଟରେ ବସିବ।
କାଇଁ ଆମେ ଆଗ ସିଟରେ ବସିବ? ଆମ କଳା ସଂସ୍କୃତି କେମିତି ବଞ୍ଚି ରହିବ ସେ କଥା ଆମେ ଚିନ୍ତା କରିବା।
ଚିନ୍ତା କରୁଛୁ, ତମେ ତମ ମନକୁ ମନ ନେଇଯାଉଛ ତମେ।
ନଙ୍ଗଳା ନଚଉଛ ଆଣିକି ଏଠି।
ଚାରିଆଡେ
ଏ ବିଡିଆଇ ଖାତା ଫୋପାଡ଼ିଲି, ଆଉ ଫେର ଫେର ଖାତା ଧରିବିନି।
କାଜୁ ଖିସମିସ ପାଇଁ 1000 ଟଙ୍କା।
ଖାତା କାହାକୁ ଦବ? ତମେ ଦବ।
ଦେଇଦେ, ଇଏ ବେଶୀ ମାମଲତି କରୁଛି, ତାକୁ ଖାତା ଧରେଇ ଦେ।
କହିଲେ ବା, କହିଲେ କୂଳ ନ କହିଲେ କୂଳ ଭାସି ଯାଉଛି।
ଧର। ଧର।
ଏଇ ଫକୀର, ସେ ସବୁବେଳେ ଏଇ କଥା କହୁଛନ୍ତି, ତମେ ଅନୁଷ୍ଠାନ
ନାଇଁ ଦାଦା, ମୁଁ ପାରିବି।
ଏ ଏ ନାଇଁ, ପାରିବୁନି, ଗପୁଛୁ କାହିଁକି?
ତମେ କେହି
ଏଇ କାନ ନାକ ମୋଡି ହେଲି, ଖାତା ଧରିବିନି ଆଉ।
ରହିଥା।
ଏ ରଖ ବେ ତ, ରଖ।
ସିଏ ପାରିବେନି, ଅନୁଷ୍ଠାନ ବନ୍ଦ ହେଇଯିବ ଭାଇ, ଅନୁଷ୍ଠାନ ବନ୍ଦ ହେଇଯିବ।
ଭୁଲ ହେଇଗଲା ମୋର। ସେ ଦେଲ ତା ଘରକୁ, ନହେଲେ ନାହିଁ ମୁଁ ଯାଏ।
ତମେ ଇଆଡ଼େ
ନାଇଁ ନାଇଁ, ରୁହ, ଆସିବେ, ରୁହ, ଆସୁନ ବାପା। ଆସୁନ, ତମେ କାଇଁ ରାଗି କଣ?
ତମେ ଆସ। ସିଏ ପାରିବେନି, ପାରିବେନି, ଅନୁଷ୍ଠାନ ବନ୍ଦ ହେଇଯିବ। ତମ ଗୋଡ଼ ତଳକୁ ସିଏ ଆସିବା କଥା ଆସିବ।
ସେ ଯାଉ, ଯାଉ।
ଇଏ ପିଲାଳିଆ ବୁଦ୍ଧି କଣ ସିଏ କହିଦେଇଛି କହିଦେଇଛି।
ଦାଦା, ଆମର ଦାଦା, ଆମର ଭୁଲ ହେଇଯାଇଛି।
ବାପା, ଆମର କହିବା
କାଇଁ ଆଗ ଭୁଲ କରିକି କାଇଁ ଇଏ କରିବ?
ଅନ୍ୟ। ତନ୍ୟ ତମେ ତମର ବୁଝାବୁଝି କର ସେ।
ତମକୁ ତମେ ଆଣି ଖାତା ପକଉଛ।
ବଡ ବାପା, ବାପାକୁ ଯୋଉଟା ଭଲ ଲାଗୁଛି ସେଇଟା କର, ଆମର କିଛି କହିବାର ନାହିଁ। ତମେ ଲୋକ ନାଚ କର।
ତମେ ନଙ୍ଗଳା ନାଚ କର, ଘୋଡା ନାଚ କର, ସେ ଯାହା କରୁଛ କର, ଆମର ଭୁଲ ହେଇଯାଇଛି ଆଉ।
ଏତିକି କଥା, ପାଲା ଲାଗୁ ଆମେ ଆଣିବୁ, ଫକୀରାଇ ଘରେ ଆମେ ରଖିବୁ, ଖୋଲା କଥା।
ଆଉ ରଖୁନା, ରଖ, ମୁଁ କଣ ମନା କଲି?
ନା, ସେଇ କଥା କହୁଛି, ତମର କିନ୍ତୁ ତମ ଆୟାସାରମରେ ତାକୁ କଣ ଏଇଟା କଣ ଦିଆହବ କହିଲେ ପଇସା?
Dry fruit.
Dry fruit ଦିଅ ଆଣିକି, କିନ୍ତୁ ଆମର ଯିଏ
ଆଣିବ ଭାଇ,
ବଞ୍ଚେଇ ରଖିଛି।
କଣ କହୁଛନ୍ତି?
ଯୋଉ କାଶ୍ମୀରୀ ସେଉ ଆଣିବୁନି, ସେ ଆମେରିକାନ ସେଉ ଆଣିବୁ, ହେଲା?
ଯିଏ ଏଠି ସଂସ୍କୃତି ପରମ୍ପରା ବଞ୍ଚଉଛନ୍ତି, ସିଏ ପ୍ଲିଜ, ଆମେ କୋଉଠି ଶୋଇବୁ?
ଏଇ। ଯୋଉ ବଲାଙ୍ଗୀର ଆମ୍ବ ଅବିକା ମିଳୁଛି, ବଲାଙ୍ଗୀର ଆମ୍ବ।
ବଜାରକୁ ଆଇଛି?
ହଁ, ମାର୍କେଟକୁ ଆଇଛି। ଆମ୍ବ ବି ଆଣିବୁ। ଆମ୍ବ ଶୀତ ଦିନେ ସେ ତାଙ୍କ ବଡି ଟିକେ ଫ୍ରେଶ ରହିବ।
ଗ୍ଲେଜ ହବ।
ହଁ, ବୁଝିଲୁ?
ଟାଇମ ହେଇଗଲାଣି, ଜଲ୍ଦି ଟିକେ ବ୍ରେକଫାଷ୍ଟ ଆଣନ୍ତୁ।
ଛାଡେ, ତୁ ଆଉ ତାକୁ ବୁଝେଇ
ହଁ ହଁ, ହେଇ ହେଇ ହେଇ, ଯାକେ କହିଲେ ହେଇ ହେଇ ରତନା, ତୁ ଯା, ତୁ ହେଇ ମୋ ମୁଣ୍ଡ ଖାଇଯିବ ଅବିକା।
ଆଉ ଯିବା କଣ କରିବା?
ଯାଅ ଯାଅ ଯାଅ।
ଯା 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 ଯା।
ପାରିବନି ତମେ, ଯା।
ହବ।
ନାଇଁ,
ତମେ ଆମ୍ବ ଫାମ୍ବ ପରା ଦେଲେ ଇଏ
ସିଏ ଜଷ୍ଟ ହୋଟେଲରୁ ଆସିବ ପୁଣି 12ଟା ବେଳକୁ।
ହଉ, ଚାଲ ଚାଲ ଚାଲ।
ଚାଲ ଭାଇ, ଚାଲ। ତମେ ଜମା ତମେ କାଇଁ ଏଗୁଡ଼ା ପାରିବେ? ତମେ ଟେନସନ ହଉଛ ତାଙ୍କ ଉପରେ।
ଭାଇ, ଚାଲ।
ସିଏ ହୋ ହୋ ୟା କଣ ଗପି ଦଉଛ?
ଯାଅ, ତମେ
ଆଉ ଆଜ୍ଞା, ଲଞ୍ଚ ଫଞ୍ଚ କଣ କେମିତି କଣ ହବ?
ଲଞ୍ଚ ଭଲ ହୋଟେଲ ଏଇଠି କି କିଛି ଅଛି ନା ଦୂରକୁ ଯିବାକୁ ପଡିବ?
ଆପଣ ଆଜ୍ଞା, ଆପଣ ଆଜ୍ଞା, ଆପଣ ଆଜ୍ଞା ପଇସା ନେଇଯାଆନ୍ତୁ।
ହୋଟେଲରୁ ଭଲ ଆଜ୍ଞା।
ବାପା, ଖାତା ପଡିଗଲା।
ଅ ଖାତାଟା ଧର।
ଗଣ୍ଡ ଲଗୁଛି ଆଉ ମୁଁ ସେଠି କଣ କାମ ଦବ ଆମର ମୁଣ୍ଡ
ଭାଇ, ପଡିବ ପଇସା ଏକର।
ଆପଣ ନେଇଯାଆନ୍ତୁ ପଇସା, ଆପଣ ନେଇ ଆସିବେ। ମୋର ସେ ଝାମେଲାରେ ପଶିବାର ନାହିଁ। ଆପଣ କଣ ଖାଇବେ କଣ ନାହିଁ, କେତେ ପଇସା ଦରକାର?
ମିନିମମ୍ ତ 5000 ଲାଗିବ ତାଙ୍କ ମିଲ୍।
ଓହୋ, 5000।
ପାଲା ନଉଛନ୍ତି ରାତିକି 7000 ଟଙ୍କା, କଣ କରିବି କହିଲ ବାପା?
ଖାଲି ମିଲ୍ ଟା ଖରା ବେଳର, ରାତି ପାଇଁ ଅଲଗା।
ଭାଇ, ଦେଖୁଛ ଟିକେ।
ଧର 5000।
ସାର୍ ଗଣିବେ ମ, ଠିକ ଅଛି, ବାପା ଭୁଲ ଦେବେନି ମ।
ବାପା ଭୁଲ ଦେବ।
ଦେଖୁଛ ଦାଦା?
ଭାଇ ଆମର ଭୁଲ ଦେବେ।
ଭାଇ, ଦେଖ କଥାଟା ଦେଖ ଟିକେ।
ହେଲା ଯୋଉ ତମେ
ଦେଖେ, ପଇସା କୁଆଡୁ ଆଉଛି, କଣ ହଉଛି, ଖର୍ଚ୍ଚ ବାର୍ଚ୍ଚ କୁଆଡୁ ହଉଛି ତୁ ଜାଣିଛୁ?
ଅନୁଷ୍ଠାନରେ ତ ଆମର 9 ଲକ୍ଷ ନା 11 ଲକ୍ଷ ଟଙ୍କା ଥିଲା। ତମେ ଏଇ ଯୋଉ 3-4 ବର୍ଷ ହେଲା ଏଇ ଯୋଉ ନଙ୍ଗଳା ନାଚ କରୁଛ, ସେ ପଇସା ଗୁରା ସରିଯିବ ଆଉ କଣ।
କଣ ପଇସା? ଦେଖ ପଇସା, ଏଇଠି ଖାଇବା ଖର୍ଚ୍ଚରେ କେତେ ପଇସା ଗଲାଣି ଚିନ୍ତା କର।
ସେଇଟା
ତମେ କାର୍ତ୍ତିକ ମାସ ସାରା ଉପାସ ରହିଲ, ଆଇଁଷ ଖାଇଲନି, ପୁଣ୍ୟ କଲ, କିନ୍ତୁ କାର୍ତ୍ତିକ ମାସ ଶେଷରେ ତମର ବାର ଦେଖିକି ଆଣିକି ଏଠି ନଙ୍ଗଳା ନାଚ କରିବ। କର, ଆମର ଆସିବାର ନାହିଁ କି ଦେଖିବାର ନାହିଁ। ଆମର ଯୋଉ 1000 ଟଙ୍କା ଚାନ୍ଦା ମୁଁ ଦେଇଦେବି, ଆର ବର୍ଷ ଠାରୁ ଦାଦା ମୋ ନାଁ କାଟିଦେବି।
ଭାଇ, ଆଖିରେ ଆଖିରେ ହେଇଗଲେ କଣ କରିବୁ କହିଲୁ? ସନ୍ଧ୍ୟା ବେଳକୁ ଚିକିଟା କାଦୁଅ ବୋଳି ଦବୁ, କାନରେ ପୁରେଇ ଦବୁ ତୁଳା।
ଛାଡ ମ, ଇଏ ମାନେ କଣ କହିଲ?
ଏଇ ଏଇ ଭାଇ, ଯାଉ, ଆଜି ମୁଁ ତମ ପାଇଁ ଆଗରେ ସିଟଟା ପକେଇଥିବି।
ଆମର ବା ଆଗରେ ଦି ଜଣଙ୍କର ଆଗରେ ଆମର ଷ୍ଟେଜ କରୁ।
କଣ ଆଗରେ? କଣ ଆଗରେ? ମୁଁ ବା ଷ୍ଟେଜ ଉପରକୁ ଆଗ ଚଢିବି, ମୁଁ ସମ୍ମାନିତ କରିବି
ଆଉ
ହଁ, ସେଇଠୁ ଓହ୍ଲେଇକି ଆଣିକି ତଳେ ବସିବ ଆଉ କଣ?
ତାଙ୍କୁ, ଦୁନିଆ କାମ ଅଛି ମୋର।
ସିଏ ତଳେ ତଳେ ନାହିଁ, ସେ ସେଇଠି ବସିବେ।
ଦାଦା
ଆଜ୍ଞା, ଛୋଟ ଯୋଉମାନେ ସବୁ ମେମ୍ବର ଭାଇମାନେ ଅଛନ୍ତି, ତାଙ୍କୁ ଏବେ ତଳେ ଠିଆ ହେବେ, ଉପରକୁ ଚଢିବାକୁ ଆଲାଉ ନାହିଁ, ଏଗ୍ରିମେଣ୍ଟ ହେଇଛି।
ନାଇଁ ନାଇଁ, ମୁଁ ଚଢିବି ନା ମୁଁ।
ଉପରକୁ ଆପଣ ଚଢି ପାରନ୍ତି, କିନ୍ତୁ ଅଲଗା କେହି
ହଁ, ମୋର ତାଙ୍କ କଣ ତୁ କାଇଁ ଚଢିବୁ? ମୋର ତାଙ୍କର ଆମର ସମ୍ପର୍କ ଅଲଗା ପ୍ରକାର ସମ୍ପର୍କ, ତୁ କହିଦେଲେ
ଆଉ ପୁଅକୁ ନେଇଯାଉନ ସାଙ୍ଗରେ।
ଭାଇ, ସେ ପାଲା ବାଲା ରାତି କେତେ ଟଙ୍କା ନଉଛନ୍ତି?
ହେଇଯିବ।
ପାଲା ଯିଏ କରୁଛନ୍ତି 5000 ଟଙ୍କା ନା 7000 ଟଙ୍କା, ଇଏ 7000 ଟଙ୍କା ଆମର ଭଲ ପାରି।
ନା, ଇଏ 7ଟା ଛିଣୁଛନ୍ତି। ବାବା, ତମକୁ ଟିକେ ବାବା ଟିକେ ତମ ବିବେକ ଟିକେ ବୁଦ୍ଧି ଖଟାଅ। ଗୋଟେ ଲୋକ 7ଟାର ଗୋଟେ ରାତି ଖଟିବ ପୁରା, ଇଏ ଘଣ୍ଟାଏ ନଙ୍ଗଳା ନାଚ ନାଚିଦେବେ, ନେଇଯିବେ କୋଟି କୋଟି
ଏଇଟା
କେତେ ବା
ପଇସା।
ପୁଅଟା ମଣିଷ ହେଲାନି,
1.5 ଲକ୍ଷ ଟଙ୍କା ଛିଣ୍ଡିଛି ତାଙ୍କ ଖାଇବା ରହିବା ପାଇଁକା ହାରାହାରି ମୁଁ ଭାବୁଛି ଟଙ୍କା ଲକ୍ଷେ ଖର୍ଚ୍ଚ କରିବ ଦାଦା, 2.5 ଲକ୍ଷ ଟଙ୍କା।
ଦେଖ, 5ଟା ଲଞ୍ଚ, ଗୋଟା ବେଳେ ଲଞ୍ଚ 5ଟା ସାର୍ ନେଲେ, ପୁଣି ରାତିକି ଅଛି।
ପୁଅଟା ମଣିଷ ହେଲାନି,
ଦିଟା ରୁମରେ ରହିବ।
ଭାଇ ଚାଲ, ଆମେ ଯିବା ନେଇକି ଆସିବା।
ପୁଅଟା ମଣିଷ ହେଲାନି।
କଣ ଯାହା କହୁଛନ୍ତି କୁହନ୍ତୁ। ବାପା ଯଦି ଭଲ ଲାଗୁଛି ତମେ ଯାହା କରୁଛ କର,
ତୁ ଯା,
ଆଁ,
ଚାଲ।
ଏ ସେ ଯାଆନ୍ତୁ ଯେ।
ଏଇଟା
ଆସ ଆସ।
ଆ ନାଲୁଆ, ତୁ ଆଇଲୁ।
ମଣିଷ ହେଲାନି।
ଏଇ ଚାଲ ଯିବା ଚାଲ।
ରୁହ, ଜାଣିଲ ଭାଇ, କଥା କଣ ଜାଣିଛ ନା?
ହଁ,
ତମ ଏତେ କଥା କଣ ବଜାର କଣ ଯିବ ଆଜ୍ଞା? ଡ୍ରାଇ ଫ୍ରୁଟ୍ ମୁଁ ଆଣି ଦେଖିବି, ତମେ ଚାଲ ଘରକୁ ଚାଲ, ଦେଖିବ ବାପା ୟା କଣ କଳାକାର ନାମ କରିଥିବ। ଆସୁନ, ତମେ ଦେଖିବ, ଆସ ଦେଖ।
ସେ ବା ଦିଟା ଆଡ଼େ ମୁଣ୍ଡ ବୁଲେଇଛି, ତମେ କଣ ହେଇଛି
ଅବିକା କଣ
ଶୁଣ ଦାଦା, ମାନେ ଦେଖ 70 ବର୍ଷ ହେଲାଣି ସେ ଭାଗବତ ଟୁଙ୍ଗିରେ ବସିବା କଥା।
ଏପଟେ ସେପଟେ।
ପାଲା କାଲି ଦେଖୁନା ଆମ ଗାଁର ଯେତିକ ମାନେ ସବୁ ବୟୋଜ୍ୟେଷ୍ଠ ଲୋକ ସମସ୍ତେ ପାଲା ଦେଖୁଥିଲେ କି ନାଇଁ?
ହଁ, ମୁଁ ବା ଡାକିଲି, ମୁଁ କହିଲି ନାଇଁ ହେ, ମୁଁ ସେଗୁଡ଼ା ମୋତେ ନିଦ ନାହିଁ।
ଦାଦା ପାଲା ପାଖରେ ଥିଲା। ମତେ କଣ କହୁଛନ୍ତି ଜାଣିଛ ନା? ହେ 10-20 ଜଣ ପାଲା ଦେଖୁଛନ୍ତି, ଅରୁଆ ଡାଲମା ଦେଇଦେଲେ ତାଙ୍କ ମନ ଖୁସି।
ତମେ ଘରକୁ ଆସ ଏତେ ଛାଡ଼ ହେଇ
ମାନେ କେମିତି ଦେଖ ଆଙ୍କର ବୁଢା ବୟସରେ କି ପ୍ରକାର ଚିନ୍ତାଧାରା ଆଙ୍କର।
ତମେ ଭାଇ ଘରକୁ ଆସୁନ, ଦେଖିବ। ତମେ ଏତେ କାହିଁ ଗପୁଛ? ବଡ଼ା ତମେ ବି ଆସ ଦେଖିବ ଟିକେ, ତମେ ଆସ,
ହଁ ହଁ ହଁ, ମୁଁ ଯାଉଛି, ଚାଲ।
ଏ ବ ବ ବ ବ
ଡ୍ରାଇ ଫ୍ରୁଟ୍ ଖାଲି ନେଇ ଆସେ। ବଡ଼ା ମୁଁ
ଛି ଛି ଛି।
ହଁ ହଁ, ମୁଁ ପଛରେ ଯାଉଛି।
ଖାଲି ନେଇ ଯାଉଛି ଡ୍ରାଇ ଫ୍ରୁଟ୍। ପଇସା ଦବନି ଖର୍ଚ୍ଚ କରିବାକୁ।
ତମେ ସାଙ୍ଗରେ ଗଲେ କହିବ।
ଏ ଆଜି ମ୍ୟାଡ଼ାମ ଖାଇବେ ଖାଇବେ। ଓହୋ, 11ଟା ବାଜିଗଲାଣି, ଆଉ କଣ ମ୍ୟାଡ଼ାମ ଥିବେ? ରାଗିକି ପୁରା ନିଆଁ ହେଇଯିବେଣି ଆଉ। ଓହୋ, ମୁଁ ଶଳା ଟୋକାଟାକୁ କହୁଛି ଯା ଟିକେ ଶୀଘ୍ର ଆଣେ ବୋଲିକା, ସେ ଶଳା ଟୋକା କଣ ଶୁଣୁଛି? ମ୍ୟାଡ଼ାମ କୁଆଡ଼େ ଗଲେ? ଅବିକା ରାଗିକି ଅବିକା ବମ୍ ହେଇକି ଥିବେ ପୁରା। 11ଟା ବାଜିଲା, 11ଟା ଖାଇବେ ଅବିକା। Madam, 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 please open the door. Madam, please, please ଖାଇଦିଅନ୍ତୁ, ଟିକେ ଲେଟ୍ ହେଇଗଲା ମ୍ୟାଡ଼ାମ। ମୋ ପୁଅ ରତ୍ନା ଟିକେ ଲେଟ୍ରେ ଖାଇବାକୁ ଆଇଲା। ମ୍ୟାଡ଼ାମ, ମ୍ୟାଡ଼ାମ, ଖାଇଦିଅନ୍ତୁ। Please open the door, madam.
ମାମୁଁ ଦେଖିବ ଆସ, ଦେଖ
ଏ ଦେଖ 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 ଦେଖ, ଶଳା ପାଲା ବାଲାଙ୍କୁ ଦଉଛି ଚୁଡ଼ା କଦଳୀ। ଏଠି
ଚୁଡ଼ା କଦଳୀ ପାଲା ବାଲା ଖାଉଛନ୍ତି। ବାପା ଏଠି ଆକୁ ଦଉଛନ୍ତି କଣ କାଜୁ ପେସ୍ତା ଆଉ କଣ କ୍ରିମ ବିସ୍କୁଟ।
ସେ ଯୋଉ
ଭଣଜା ଟିକେ ମୁଣ୍ଡ କାଟ।
ଓହୋ ମାମୁଁ, ଟିକେ ତମେ ଟିକେ ଭଲ ଷ୍ଟ୍ରଙ୍ଗ ବସୁନ, ଦେଖିବା। ଦେଖୁଛ କଣ କହିବ, ଦେଖ
ଯିଏ ନଙ୍ଗଳା ନାଚ କରିବ ସିଏ ଖାଉଛି କାଜୁ କିସମିସ।
ଶଳା ଦୁନିଆ।
ଭାଇଟା ମୋର ଏଭଳି ଅବସ୍ଥା ହେଇ
Madam, madam, ଖାଇଦିଅନ୍ତୁ। Madam, madam, please open the door. Madam, madam, please open the door. Madam, ନିଅନ୍ତୁ।
ଏ ହେ ଦାଦା
ଭାଇ, ଏ ଅବସ୍ଥା କଣ ପଡିଗଲ?
ଓହୋ, ମୁଁ କହିଲି ମୁଁ ମ୍ୟାଡ଼ାମକୁ ଖୋଇଦେବି ବୋଲିକା।
ଖୋଇଦବ,
କଣ
ଓହୋ, ମ୍ୟାଡ଼ାମ ଦେଲେ ଗୋଟା ଧକ୍କା ଆଉ। ଓ, ଉଠା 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 ଉଠା।
କିଛି ହେଇନି ତ?
ତମର ଏଇ ଗୁଣ ଯୋଗୁ ମ୍ୟାଡାମ।
ଆଉ ଏ ଅବସ୍ଥାରେ କାହିଁ ଏମିତି ହଉଛ ତମେ? ମୁଁ ଜାଣିପାରୁନି।
ଦେଖିଲ ଦେଖିଲ ତ ଏଇଠି ଫରକ ଦେଖିପାରିଲ? ସେ ଯୋଉ ପାଲା କରୁଛନ୍ତି, ସେ ଯୋଉ ସବୁ ବଡ ବଡ ସିନିୟର ଲୋକ ଆଇଛନ୍ତି, କେମିତି ଭଦ୍ରାମୀରେ କଥାବାର୍ତ୍ତା କରୁଛନ୍ତି। ପୁଅ ଖାଇସାରିଲେଣି, କେମିତି ବଢିଆ କଥାବାର୍ତ୍ତା କରୁଛନ୍ତି।
କହିଲ ଏ କଣ
ଯିଏ ନଙ୍ଗଳା ନାଚ କରିବେ ତାଙ୍କୁ ଆଣିକି କାଜୁ କିସମିସ ଦବ, ଯିଏ ସେଠି ଯାଇକି ମାନେ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖୁଛନ୍ତି ତାଙ୍କୁ ଆଣିକି ତମେ ଦବ କଣ ଅରୁଆ ଡାଲମା, କହିବ ଖାଇଲେ ଖାଏ ନହେଲେ ନାହିଁ ଚୁଡ଼ା ନାଲି ଚା।
ତଥାପି ମୁଁ ଜୋସରେ ଅଛି।
କଦଳୀ
କହିଲ ଏ କୋଉ ପ୍ରକାର ଭାଇ ଏଗୁଡ଼ା?
ଓହୋ, ତଥାପି ମୁଁ ଜୋସରେ। ଦେଖ ଫକୀରା, ସିଏ କଣ ମତେ ପେଲିଲା, ଜୋରରେ ପେଲିଲା।
ଆଉ
ଆଉ
ଆରେ ସିଏ ଗୋଟେ ସ୍ନେହ ଆଦର, ଗୋଟେ ଭଲ ପାଇବା
ଆଲିଙ୍ଗନ କରିଥାବ ତମକୁ ନା ବାପା, ତମେ ଏଡ଼େ ନିର୍ଲଜ।
ହେଲା।
ଦାଦା
ତମକୁ ନମସ୍କାର।
ଆରେ ତଥାପି ଜୋସରେ ଅଛି। 72 ବର୍ଷର ବୁଢା ଆଜି ରାତିରେ ଦେଖ ପୁରା ଝଲମଲ ହେଇଯିବ ପୁରା ଆଜି।
ନାଇଁ ନାଇଁ, ଷ୍ଟ୍ରଙ୍ଗ ଅଛ ମୁଁ ଜାଣୁଛି, କିନ୍ତୁ ଏ ଯୋଉ ଅବସ୍ଥା ଏମିତି ହେଲା, ତମେ କହୁଛ କଣ କଣ କଲେ?
ଆରେ ସ୍ନେହରେ।
ସ୍ନେହରେ କରିଦେଲେ, ସ୍ନେହରେ।
ସ୍ନେହରେ କରିଦେଲେ ଅବିକା ଚଟୁଆ ଖସି ଯାଇଥାନ୍ତା।
ହଁ,
ସ୍ନେହରେ କରିଦେଲେ।
ହଁ, ଠିକ କଥା।
ପୁରା ଟୋକାଟା ସକାଳୁ ଚୁଡ଼ା କଦଳୀ ଖାଉଛି, ତମେ ଏଠି ଆଣି କାଜୁ କିସିମିସି ଦଉଛ।
ଭାଇମାନେ ଦୟାକରି ଭିଡ଼ିଓ ଟିକେ ଦେହକୁ ନେବେ ନାହିଁ। ଭିଡ଼ିଓ ଆମର ବନେଇବାର ମୁଖ୍ୟ କାରଣ ଏଇଆ, ଆଜିକାଲି ଯିଏ ଆମ ସଂସ୍କୃତି ପରମ୍ପରା ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛି ସିଏ ଚୁଡ଼ା ନାଲି ଚା ଖାଉଛି। ଯିଏ ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବାରେ ଚାଲିଛନ୍ତି ସେମାନେ କାଜୁ କିସମିସ ଖାଉଛନ୍ତି,
କାଜୁ କିସିମିସି।
ଆଉ ଆଜ୍ଞା
ଆଉ କୋଉ ଲୋକ, ଆଉ ଏଇଭଳିଆ ଲୋକ ହିଁ ସେମାନଙ୍କୁ
ପେସ୍ତା ବାଦାମ।
ସୁଯୋଗ ଦଉଛନ୍ତି।
ଆଉ ଗୋଟା କଥା ଆଜ୍ଞା, ମୋର ଆଜ୍ଞା ଏଥିରେ କିଛି ଭୁଲ ନାହିଁ। ଏଇଟା ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଆଜ୍ଞା ଏଇଟା ଗୋଟେ କରିଥିଲୁ। ଆଉ ଗୋଟେ କଥା କହୁଛି ଆଜ୍ଞା, ଯୋଉମାନେ ପାଲା କରୁଛନ୍ତି ସେମାନେ କେତେ ପଇସାରେ ଯାଉଛନ୍ତି, କ'ଣ କରୁଛନ୍ତି, କେତେ ସମୟ ସେ ପରିଶ୍ରମ କରୁଛନ୍ତି, ଆଉ ପୌରାଣିକ କଥା କେତେ କହୁଛନ୍ତି, ସେଇଟାକୁ ଲୋକମାନେ ଆଜି ବୁଝୁନାହାନ୍ତି।
ହଁ,
କିନ୍ତୁ ଏଇ ଯୋଉ ନର୍ତ୍ତକୀ କାର୍ଯ୍ୟକୁ 50,000
ଯିଏ ନଙ୍ଗଳା ନାଚ ହେଇ ଚାଲୁଛି, 50,000 ଦାଦା ଆଉ ଅଛି, 2 ଲକ୍ଷ 3 ଲକ୍ଷ ହେଲାଣି।
ସେଇଭଳିଆ ପଇସା ଗୁରାକ କାଇଁ? ସେଇ ପଇସାରେ ଗାଁରେ 10 ରାତି ବା ହବ ହେଇଗଲେ ପାଲା ହବ।
ଆଉ ବେଶୀ କରି ମୋ ଭାଇ ଭଳିଆ ଲୋକ ହିଁ ପ୍ରଶ୍ରୟ ଦଉଛନ୍ତି।
ଗୀତି ନାଟ୍ୟ?
ଦୟାକରି ଏଥିରୁ ସୁଧୁରି ଯାଆନ୍ତୁ, ନହେଲେ ନାହିଁ ଯୋଉ କଳିଯୁଗ କହୁଛନ୍ତି ଶେଷ ହବ, ଶେଷର ସମୟ ଆସିଗଲାଣି। ଏଇଭଳିଆ ହେଲେ ହିଁ କଳିଯୁଗ ଶେଷ ହେଇଯିବ।
ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆପଣମାନେ।
ରଖୁଛି। ନମସ୍କାର।
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜୟ।